ମୁଖ୍ୟ ଦାବି ହେଲା ଘର ଦେବାରେ ଯେଉଁ କରିଥିଲେ ଆମକୁ ଯେଉଁ ଚୁକ୍ତି ଦାବିପତ୍ର ପୂରଣ କରିବା ପାଇଁ, ସେ କିଛି କରିନାହାନ୍ତି। 4 ବର୍ଷ ହେଲା ଘର ଦେଣି, ପାଣି ସୁବିଧା ନାହିଁ, ରାସ୍ତାଘାଟ ନାହିଁ। ପିଲାଙ୍କର ମେନ୍ ହେଲା ପିଲାଙ୍କ ଖେଳ ପଡ଼ିଆକୁ ବିକ୍ରି କରିଦେଲେ, ସେଇଟା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ। ଡ୍ରେନ୍ ପାଣି ରାସ୍ତାରେ ଭାସୁଛି, ବଡ଼ ଏଇ ଯେଉଁ ଇଏର ମାନେ ଡ୍ରେନ୍ରୁ ପୁରା ବସିକି ତଳେ ଯାଉଛୁ ଗନ୍ଧିଆ ପାଣିରେ। ସରକାର ତ ଚାହୁଁଛନ୍ତି ସ୍ୱଚ୍ଛ ମାନେ ଇଏ କରିବା ପାଇଁ, କିନ୍ତୁ ସ୍ୱଚ୍ଛ ପରିବେଶ କ'ଣ ହେଉଛି? ସେ ତ ମେଣ୍ଟେନାନ୍ସ କରୁନାହାନ୍ତି। ଆମେ ଗୁହ ପାଣିରେ ଚାଲିକି ଯାଉଛୁ, ଏମିତିକି ଟିକେ ବୁଲି ପାରୁନୁ ବି ସିନିୟର ସିଟିଜେନ୍ ହେଇକି।
ପୂର୍ବରୁ ସରକାର ଥିଲା, 24 ବର୍ଷ ସରକାର ଭିତରେ ଆପଣଙ୍କ ଦାବି ପୂରଣ ହେଇପାରିଲା?
ନାଇଁ।
ନୂଆ ସରକାର ଆସୁଛନ୍ତି, ଲୋକଙ୍କ ସରକାର।
ନୂଆ ଲୋକସଭା ଏବେ ବି ପୂରଣ ନାହିଁ। ପ୍ରତିଶ୍ରୁତି ଦେଉଛନ୍ତି ବାରମ୍ବାର, ଆଶା କରି ରହିଛୁ ଦେବା ପାଇଁ, ବାରମ୍ବାର ପୂରଣ କରିବା ପାଇଁ ଦାବି ପତ୍ର। ହଁ, ମୁଁ ଆସିନଥିଲି, କିନ୍ତୁ ପୁଅମାନେ ଆମର ଆସିଥିଲେ। ମୋ ଦେହ ଖରାପ, ମୁଁ ଆସିପାରେନି, ପୁଅ ଆସେ। ମୁଁ ଏଥର ଆସିଛି କହିବା ପାଇଁ।
ପ୍ରୋବ୍ଲେମ କୋଉଠି ରହୁଛି?
ପିଲା ମେନ୍ ହେଉଛି ପାଣି।
ପ୍ରୋବ୍ଲେମ?
ଏଇ ଯେଉଁ ଘର ଦ୍ୱାର ଗୁଡ଼ା ସବୁ ଫାଟିଲେ, ମାନେ ନା ଡ୍ରେନ୍ଟା ମେନ୍, ଡ୍ରେନ୍ ପାଣି ଆଉ ପିଲାଙ୍କ ଖେଳ ସୁବିଧା ହେଉନି। ଆଉ ଛୋଟ ଛୁଆ ଆମର ଅଛନ୍ତି, ନାତି ହେରିକା, କେତେ ଛୁଆ ଛୋଟ ଛୋଟ ଅଛନ୍ତି, ଖେଳି ପାରୁନାହାନ୍ତି। ବଲ୍ ଯାଇକି ପଡ଼ୁଛି କୁଆଡ଼େ, ପିଲାମାନେ ସବୁ ପାଟି କରୁଛନ୍ତି ସମସ୍ତେ। ତାରେ କାଚ ଗୁଡ଼ା ଭଲ କରୁନାହାନ୍ତି, ଘର ରିପେୟାରିଂ ଭଲ ନାହିଁ। ଡ୍ରେନ୍ ତ ମେନ୍, ଡ୍ରେନ୍ଟା ପାଣି।
ଆପଣଙ୍କ କଥା ସରକାରଙ୍କ ପାଖରେ ପହଞ୍ଚୁଛି ନା ପହଞ୍ଚୁନି?
ପହଞ୍ଚୁଛି, କିନ୍ତୁ ସରକାର ପ୍ରତିଶ୍ରୁତି ଦେଉଛନ୍ତି ବାରମ୍ବାର, କିନ୍ତୁ ସେଇଟା ପୂରଣ କରୁନାହାନ୍ତି। ବହୁତ ଥର ଆମର କରାହେଲାଣି, ମୁଁ ଆସେନି।
କହୁଛନ୍ତି ଆମେ ଲୋକଙ୍କ ସରକାର, ତାହେଲେ ଲୋକଙ୍କ ସମସ୍ୟା
କାହିଁ ବୁଝୁନାହାନ୍ତି? କାହିଁ? ମେନ୍ ତ ମାନେ ଗୁହ ପାଣି ଗୁଡ଼ା ଚାଲି ହେଉନି। ଆମେ ଟିକେ ସିନିୟର ସିଟିଜେନ୍ ଚାଲିବା ପାଇଁ ଗଲା ଆସିକି ସବୁଆଡ଼େ ପାଣି, ନାଳ ପାଣି, ନାଳର ଦା ଭାସୁଛି। ଆମେ କ'ଣ କରିଛୁ? କେମିତି ଚାଲିବୁ? ଟିକେ ରାସ୍ତାରେ ଚାଲି ହେଉନି, ବିଶ୍ୱାସ କରିବେନି, ଦେଖିଲେ ଜାଣିବେ।
ଆଜି ଆପଣ ଶାନ୍ତିପୂର୍ଣ୍ଣ ବୈଠକ ବସିଛନ୍ତି।
ଆଜ୍ଞା।
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କଣ କରିବେ?
ପୁଣି ଆନ୍ଦୋଳନ କରିବାକୁ ଆଉ ଆମେ ପଛ ଆଜ୍ଞା, ଆଉ କ'ଣ କରିବୁ?
ରାଜରାସ୍ତାକୁ ଓହ୍ଲାଇବେ?
ଆଉ ପଛଘୁଞ୍ଚା ଦେବୁ କେମିତି? ଆମେ ଚଳିବୁ କେମିତି? ପିଲାମାନେ ମେନ୍ ଆଜ୍ଞା, ପିଲା ଛୁଆଙ୍କର ବହୁତ ଖେଳିବା ପାଇଁ ଅସୁବିଧା। ସେ ଏଥିରେ ଗାଡ଼ି ରଖିଦେଉଛନ୍ତି, କହିଲେ ଗାଡ଼ି ପାର୍କିଂ ଦେବୁ, କହିଲେ ଖେଳ ପଡ଼ିଆ ଦେବୁ। ଆମ ବହି ଅଛି ବି, ବହି ଏଥର ଆଣିନୁ, ମନେ ନାହିଁ। ସବୁ ପ୍ରତିଶ୍ରୁତି ଦେଇକି ବି, ପଇସା ନେଇକି ପ୍ରତିଶ୍ରୁତି ଦେଲେ, କିନ୍ତୁ ପୂରଣ ନାହିଁ। ଯାହା ଦେଇଥିଲେ ଡାଟାରେ, ଡକୁମେଣ୍ଟରେ, କୌଣସି ପ୍ରତିଶ୍ରୁତି ସେ ପୂରଣ କରିନାହାନ୍ତି ଆମର।
ମୋ ନାଁ ରଜନୀକାନ୍ତ ସ୍ୱାଇଁ, ମୁଁ ଆଡ଼ଭୋକେଟ୍ ଓଡ଼ିଶା ହାଇକୋର୍ଟ, ଆଉ ମୁଁ ଜଣେ LOT phase 7ରେ।
କ'ଣ କହିବେ, ଆଜି ଆପଣ କ'ଣ ଦାବି ରହିଛି ଯାହାଦ୍ୱାରା ଆପଣ
ଆକ୍ଚୁଆଲି ଆମେ ହଉସିଂ ବୋର୍ଡ଼ରେ ଘର ପାଇଁ ଆପ୍ଲାଏ କରିଥିଲୁ 2015ରେ। 2019ରେ ଆମକୁ ଘର ମିଳିବାର ଥିଲା। ଆଉ ଯେତେବେଳେ ମିଳିଲା ନାହିଁ, ଆମେ ଏଇଭଳିଆ ପିକେଟିଂ କରି, ଘେରାଉ କରି ଆମେ 2022ରେ ଶେଷରେ ଘର ପାଇଲୁ। ଆଉ ଆମକୁ ପ୍ରତିଶ୍ରୁତି ମିଳିଲା ଯେ ଯେତିକି ପେଣ୍ଡିଂ ୱାର୍କ ଅଛି 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଆଜି ପର୍ଯ୍ୟନ୍ତ ସେଇଟା କମ୍ପ୍ଲିଟ୍ ହେଇନାହିଁ, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆଉ ଦେଖୁ, ରେରାର ଆମେ ଇନ୍ସପେକ୍ସନ୍ କରିଥିଲୁ, ସେଠି ଦେଖାହେଲା ଯେ ରେରାର ସାର୍ଟିଫିକେଟ୍ ନାହିଁ, ଅକୁପେନ୍ସି ସାର୍ଟିଫିକେଟ୍ ନାହିଁ, ତାଙ୍କର କମ୍ପ୍ଲିସନ୍ ସାର୍ଟିଫିକେଟ୍ ନାହିଁ, BDA certificate extension ହେଇନି, ସବୁ ପ୍ରକାର ପ୍ରୋବ୍ଲେମ୍ ହେଇଛି। କିନ୍ତୁ the project is still ongoing, ଆଉ ପ୍ରୋଜେକ୍ଟ କାମ ସରିନାହିଁ, ଏପର୍ଯ୍ୟନ୍ତ ସରିନାହିଁ। ଆଉ ଆମର ଏବେ ମୁଖ୍ୟ ସମସ୍ୟା ହେଲା, ଆମର ଯେଉଁ ତିନିଟା ଅଛି, MIG, LIG ଆଉ EWS, ତିନିଟା ସେକ୍ସନ୍ ଅଛି। ଫାଇନାନ୍ସିଆଲ ଦୃଷ୍ଟିରୁ ତିନିଟା ଅଲଗା ଅଲଗା କରାହେଇଛି। ସେମାନେ ଆମକୁ ଡିଭାଇଡ଼ କରିଦେଇଛନ୍ତି, କାହିଁକିନା ତାଙ୍କର ଯେଉଁ କାର୍ ପାର୍କିଂ ଥିଲା, 2.5 ଲକ୍ଷ ଟଙ୍କାରେ କାର୍ ପାର୍କିଂ ଦେବାର ଥିଲା, ସେ ତାଙ୍କୁ ନ ଦେଇପାରି ସେ ଡିଫେକ୍ଟିଭ କରିଦେଇଛନ୍ତି। କାର୍ ପାର୍କିଂ ନ ଦେଇକି କମନ୍ ଏରିଆରେ ଦେଇଛନ୍ତି, ଯେଉଁଟାକି ସମସ୍ତଙ୍କର କମନ୍ ଏରିଆ। ସେଟାକୁ ଯେତେବେଳେ ଅକୁପାଏ କରିଛନ୍ତି, ସେଇଠୁ ଆମର ଫ୍ୟାକ୍ସନଟା ଆରମ୍ଭ ହେଇଛି। ଆଉ ଆମେ ମିଶିକି ଡିମାଣ୍ଡଟାକୁ ପ୍ରେସ୍ କରିପାରୁନୁ, ଆଉ ଅଲଗା ଅଲଗା ଭାବେ ଆସୁଛି। ବର୍ତ୍ତମାନ ଆମର ମୁଖ୍ୟ ଦାବି ଆଜିର ରହୁଛି ଯେ ସେ କମନ୍ ଏରିଆରୁ କାର୍ ପାର୍କିଂଟାକୁ ହଟାନ୍ତୁ, ଆଉ ସେଠି ଗ୍ରୀନ୍ କରନ୍ତୁ, ଆଉ ଆମକୁ ଲେଖି ଦିଅନ୍ତୁ ସେ କେବେ ପୁରା କମ୍ପ୍ଲିଟ୍ ଏଟାକୁ କରିବେ।
ଆପଣଙ୍କ ମୁଖ୍ୟ ଦାବି କ'ଣ ରହୁଛି?
ଅନଗୋଇଂ ପ୍ରୋଜେକ୍ଟ ଯେଉଁଟା ଅଛି, ସେ କମ୍ପ୍ଲିଟ୍ କେବେ କରିବେ। STPରେ 70 ଲକ୍ଷ ଟଙ୍କା ଦେଇକି ବିଲକୁଲ କିଛି କାମ ହେଇନି, ଟୋଟାଲି ଖୋଳ ହେଇଛି, ଆଉ ପାଣି ଗୁଡ଼ାକ ଭାସୁଛି, ଗନ୍ଧ ପାଣି ଗୁଡ଼ା ଭାସୁଛି, ଆଉ ବୋରୱେଲ୍ କାମ କରୁନାହିଁ, ଆଉ ଗୋଟେ ସାଇଡ଼ ବାଉଣ୍ଡରୀ ୱାଲ୍ ନାହିଁ, ଆପ୍ରୋଚ୍ ରୋଡ଼ ପୁରା ଭେକେଟ୍ ହେଇନି ଆପ୍ରୋଚ୍ ରୋଡ଼। ଆଉ ହାଟ ପାଖରେ ଯେଉଁ କହିଛନ୍ତି ହାଟ ଆମର ମେନ୍ ଗେଟ୍ ସାମ୍ନାରେ ଗାଡ଼ି ଗୁଡ଼ା ରଖୁଛନ୍ତି ଯେ ଯିବା ଆସିବାର ଆମ ଅସୁବିଧା ହେଉଛି। ଆଉ ହାଟ ଲୋକଙ୍କୁ କିଛି ଆମର ଏରିଆ ଦେଇ ଦେଇଛନ୍ତି, ଆଉ ଆମ ପଇସାରେ ହାଟର ପିଣ୍ଡି ତିଆରି କରୁଛନ୍ତି।
ଠିକ୍ ଅଛି।